ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ଗୁରୁବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ଼, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଥମ ଥର ପାଇଁ ତଳମୁହାଁ ହେଲା ତେଲ ଦର। ଜାଣନ୍ତୁ କେତେ ରହିଛି ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ପ୍ରତିଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 93 ପଇସା ରହିଛି, ଯାହା ଗତକାଲିଠାରୁ 23 ପଇସା କମ୍ ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ଡିଜେଲ ଦର ମଧ୍ୟ କାଲିଠାରୁ 23 ପଇସା କମ୍ ହୋଇଥିବା ଜଣାପଡ଼ିଛି। ସେହିଭଳି ଓଡ଼ିଶାର ଅନ୍ୟ ପ୍ରମୁଖ ସହରଗୁଡ଼ିକ ମଧ୍ୟ ଦର ପ୍ରାୟ ସମାନ ରହିଛି। କଟକରେ ପେଟ୍ରୋଲ ଦର ଭୁବନେଶ୍ୱର ଅପେକ୍ଷା ସାମାନ୍ୟ ଅଧିକ ଥିବା ଜଣାପଡ଼ିଛି। କଟକରେ ଆଜି ପେଟ୍ରୋଲ ଦର 101 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 93 ଟଙ୍କା 27 ପଇସା ରହିଛି, ଯାହା ସ୍ଥାନୀୟ ଟ୍ୟାକ୍ସ ଏବଂ ପରିବହନ ଖର୍ଚ୍ଚ ଉପରେ ନିର୍ଭର କରି ଅଳ୍ପ ଅଧିକା ରହିଥାଇପାରେ। ଆଜି ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର ଭଳି ସହରଗୁଡ଼ିକରେ ପେଟ୍ରୋଲ ଦର 101 ଟଙ୍କାରୁ 102 ପଇସା ରହିଛି ଏବଂ ଡିଜେଲ ଦାମ ଲିଟର ପିଛା 92 ଟଙ୍କାରୁ 94 ଟଙ୍କା ରହୁଛି। ତେବେ ଏହି ଦର ଦୂରବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଳ୍ପ ଅଧିକ କିମ୍ବା କମ୍ ହୋଇପାରେ। ପ୍ରତିଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ପେଟ୍ରୋଲ ଦର ସ୍ଥିର କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ଘୋଷଣା, ଆଜିଠାରୁ ଲାଗୁ ହେଲା ନୂତନ ନିୟମ। ତେବେ ଓଡ଼ିଶାର ରନ୍ଧନ ଗ୍ୟାସ୍ ସଙ୍କଟକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ବିଶେଷ କରି ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଗ୍ୟାସ୍ ଅଭାବ ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ତାହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ରନ୍ଧନ ଗ୍ୟାସର ସଙ୍କଟ ନାହିଁ, ରାଜ୍ୟରେ ରନ୍ଧନ ଗ୍ୟାସର କୌଣସି ଅଭାବ ନାହିଁ ଏବଂ ଜନସାଧାରଣ ଏଥିପାଇଁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଏନେଇ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ସ୍ପଷ୍ଟ କରିଛନ୍ତି। ରନ୍ଧନ ଗ୍ୟାସ୍ ଏବଂ ବିଭିନ୍ନ ତୈଳ କମ୍ପାନୀଗୁଡ଼ିକ କର୍ତ୍ତୃପକ୍ଷଙ୍କ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଉପରେ ସେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଆବଶ୍ୟକ ପରିମାଣରେ ଏଲପିଜି ବା ରନ୍ଧନ ଗ୍ୟାସ୍ ମହଜୁଦ ରହିଛି, ଯୋଗାଣ ଶୃଙ୍ଖଳା ସ୍ୱାଭାବିକ ରହିଛି ଏବଂ ଆଗକୁ ମଧ୍ୟ ଏଥିରେ କୌଣସି ବାଧା ଉପୁଜିବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାନସଭାରେ ଖୋଲିଲା ରାସନ କାର୍ଡ ଘୋଟାଲା, 75 ଡିଲରଙ୍କ ଲାଇସେନ୍ସ ବାତିଲ। ତେବେ ବିଧାନସଭାରେ ଖୋଲିଲା ରାସନ କାର୍ଡ ଘୋଟାଲା। ରାଜ୍ୟର ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାକୁ ନେଇ ଆସିଛି ଚମକାଇ ଦେବା ତଥ୍ୟ। ରାସନ କାର୍ଡଧାରୀଙ୍କୁ ଓଜନ ମାପରେ ଠକୁଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହେବା ପରେ 75 ଜଣଙ୍କ ରାସନ କାର୍ଡ ଡିଲରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାର ସେମାନଙ୍କ ଲାଇସେନ୍ସ ବାତିଲ କରିବା ସହିତ ଦଣ୍ଡାତ୍ମକ ପଦକ୍ଷେପ ମଧ୍ୟ ନେଇଛନ୍ତି। ବିଧାନସଭାରେ ଏହି ସମ୍ପର୍କରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଲିଖିତ ଉତ୍ତରରେ ଏହି ତଥ୍ୟ ପ୍ରକାଶ ପାଇଛି। ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ରାସନ କାର୍ଡ ବଣ୍ଟନକୁ ନେଇ ମୋଟ 3624ଟି ମାମଲା ତଦନ୍ତ କରାଯାଇଛି। ତଦନ୍ତରେ ପ୍ରକାଶ ପାଇଥିଲା ଯେ କେତେକ ରାସନ କାର୍ଡ ଡିଲର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଧାନ, ଗହମ ଏବଂ ଅନ୍ୟାନ୍ୟ ଆବଶ୍ୟକ ଖାଦ୍ୟ ସାମଗ୍ରୀ ରାସନ କାର୍ଡଧାରୀଙ୍କୁ ସଠିକ ଭାବରେ ଦେଉନଥିଲେ। ଏହି ଅନିୟମିତତାକୁ ଗୁରୁତ୍ୱର ସହିତ ନେଇ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣିପାଗକୁ ନେଇ ଆସିଲା ବଡ଼ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ପବନ ସହିତ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ରାଜ୍ୟରେ ଚାରୋଟି ଜିଲ୍ଲାରେ ବଜ୍ରପାତ, ଝଡ଼ ପବନ ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବ। ଏହାପରେ ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ। ଏହି ସମୟରେ ଘଣ୍ଟା ପିଛା 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ପାଣିପାଗ ବିଭାଗ କହିଛି ଯେ ତାପମାତ୍ରା ବୃଦ୍ଧି ସହିତ ଆକାଶରେ ଆର୍ଦ୍ରତା ବଢ଼ିବ, ଫଳରେ ଏହି ପ୍ରକାର ଅସ୍ଥିର ପାଗ ସୃଷ୍ଟି ହୋଇପାରେ। କାଳବୈଶାଖୀ ପ୍ରଭାବରେ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି। ଏହି କାଳବୈଶାଖୀ ପବନ ହେତୁ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2036 ସୁଦ୍ଧା ଓଡ଼ିଶା।